ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏନେଇ ଚାଷୀ ନିଜର ଏବଂ ଜମିର ବିବରଣୀ ପ୍ରଦାନ କରିବେ। ଗତବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେଠାରେ ହିଁ ପଞ୍ଜୀକରଣ କରିବାକୁ କହିଛନ୍ତି ସରକାର। 1 ନଭେମ୍ବର 2026ରୁ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ଜିଲ୍ଲାୱାରୀ ସଂଗ୍ରହ କରାଯିବ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ପ୍ରକ୍ରିୟା ଆରମ୍ଭ ହୋଇଗଲା, ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଗତକାଲିଠୁ, କିନ୍ତୁ କଥା ହେଉଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଏଥର କେମିତି କ'ଣ ରହିବ, କେମିତି ସୁରୁଖୁରୁରେ ହେବ, ତାକୁ ନେଇ କେମିତି ବ୍ୟବସ୍ଥା ବ୍ୟବସ୍ଥିତ କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଚଳିତ ଖରିଫ ଋତୁ ପାଇଁ ଅର୍ଥାତ୍ 26-27 ଖରିଫ ଋତୁ ପାଇଁ ଧାନ କିଣା ପ୍ରକ୍ରିୟା, ସଂଗ୍ରହ ପ୍ରକ୍ରିୟା ପାଇଁ ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ରହିଥାଏ, ସେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ସିଧାସଳଖ ଭାବରେ ଆମେ ଯଦି କହିପାରିବା ଯେ ଅଭିଯୋଗ ବର୍ତ୍ତମାନ ଗୋଟେ ଉଠିଲାଣି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉଠିଲାଣି ଯେ ପଞ୍ଜୀକରଣ ପ୍ରକ୍ରିୟାକୁ ଚଳିତ ଥର ଜଟିଳ କରାଯାଇଛି, ଯେଉଁଥିପାଇଁ ଚାଷୀ ହଇରାଣ ହରକତ ହେବ ବୋଲି ଯାହା ସୂଚନା ମଧ୍ୟ ବା ବିଭିନ୍ନ ପ୍ରକାର ଅଭିଯୋଗ ବର୍ତ୍ତମାନ ଗତକାଲି ଯଦିଓ ଆରମ୍ଭ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ଭିତରେ ହିଁ ଅନେକ ଅଭିଯୋଗ ଆସୁଛି ବୋଲି ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି। ଆମେ କହିପାରିବା ପ୍ରିୟରଞ୍ଜନ ଯେ ଚଳିତ ଥର ଯେଉଁ ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଆଧାର କାର୍ଡ ମାଧ୍ୟମରେ ଯେଉଁ ସମିତି କାର୍ଯ୍ୟାଳୟରେ ସେମାନେ ପଞ୍ଜୀକରଣ କରିଥିଲେ ଗତ ବର୍ଷ, ସେହି ସମିତି କାର୍ଯ୍ୟାଳୟରେ ଚଳିତ ବର୍ଷ ମଧ୍ୟ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହା ସହିତ ଆପଣ ଯଦି ଦେଖିବେ ଯେ ଆଧାର କାର୍ଡ ଏବଂ ଯାହା ସବୁ ଉପସ୍ଥିତ ଡକୁମେଣ୍ଟ ସବୁ ରହିଛି, ବିଶେଷ କରି ଦସ୍ତାବିଜ, ଜମିର ଯେଉଁ ରହିଛି ଦସ୍ତାବିଜ, ତାକୁ ମଧ୍ୟ ଦାଖଲ କରିବା ପାଇଁ, ନମ୍ବର ଦାଖଲ କରିବା ପାଇଁ କୁହାଯାଇଛି। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆପଣଙ୍କୁ ଯଦି ନଜର ପକାଇବେ ପ୍ରିୟରଞ୍ଜନ, ଯେ ଆପଣ ଜାଣିଥିବେ ରାଜ୍ୟରେ ଭାଗ ଚାଷୀଙ୍କ ସଂଖ୍ୟା ଏକାଧିକ ରହିଛି ବା ଅଧିକ ସଂଖ୍ୟାରେ ବର୍ତ୍ତମାନ ଚାଷ କରୁନାହାନ୍ତି, ଯେଉଁଥିପାଇଁ ଭାଗ ଚାଷୀଙ୍କର ସହାୟତା ନେବାକୁ ପଡୁଛି। କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ଯେ ଭାଗ ଚାଷୀ ଯେତେବେଳେ ପଞ୍ଜୀକରଣ କରିବ, ନିଜ ନାଁରେ ପଞ୍ଜୀକରଣ କରିପାରିବ, କିନ୍ତୁ ଯାହାର ଜମି ଚାଷ କରୁଛି ତାଙ୍କର ଉପସ୍ଥିତି ଆବଶ୍ୟକ ଅଛି ବା ତାଙ୍କର ପଞ୍ଜୀକରଣର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ଏ କ୍ଷେତ୍ରରେ ସମସ୍ୟା ଭୋଗି ପାରନ୍ତି ଭାଗ ଚାଷୀ, ଯାହାକୁ ନେଇ ଗତବର୍ଷ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ ବୋଲି ସମସ୍ତେ କହିଥିଲେ ଯେତେବେଳେ ବିଭିନ୍ନ ପ୍ରକାର ଏଭଳି ପରିସ୍ଥିତି ଉପୁଜିଥିଲା। ଆଉ ଗୋଟେ କଥା ରହୁଛି ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜଟିଳ ରହିଛି ସମସ୍ୟା, ଯାହାକୁ ନେଇ ଅଭିଯୋଗ ବର୍ତ୍ତମାନ ଧୀରେ ଧୀରେ ଉଠିବା ଆରମ୍ଭ ହେଉଛି। ବିରୋଧୀ ଦଳ ମଧ୍ୟ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସରକାରୀ ଦଳର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ ବା ବିଭାଗୀୟ ମନ୍ତ୍ରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଦେଖାଇବା ଯେ ବିଭାଗୀୟ ମନ୍ତ୍ରୀ କ'ଣ ଏନେଇ ସୂଚନା ଦେଉଛନ୍ତି। ଯେଉଁ ପ୍ରକ୍ରିୟା କରାଯାଇଛି 31 ଅଗଷ୍ଟ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଛି। 6 ତାରିଖରୁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା, 31 ଅଗଷ୍ଟ ପର୍ଯ୍ୟନ୍ତ ଅର୍ଥାତ୍ 25 ଦିନ ପଞ୍ଜୀକରଣ କରାଯିବ। ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଯଥାଶୀଘ୍ର ପଞ୍ଜୀକରଣ କରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି ସମସ୍ତ ଚାଷୀମାନଙ୍କୁ। ଗତଥର ଆପଣ ଜାଣିଥିବେ ଯେଉଁଭଳି ପଞ୍ଜୀକରଣ ପ୍ରକ୍ରିୟା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଧାନ ବିକ୍ରି ଯେତେବେଳେ କରାଯାଇଥିଲା, କେବଳ ଖରିଫ ଋତୁରେ ପାଖାପାଖି 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଥିଲେ ବା ସରକାର ସଂଗ୍ରହ କରିଥିଲେ ଧାନ। କିନ୍ତୁ ଚଳିତ ଥର ତାକୁ ଟପିବାକୁ ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ ରେକର୍ଡ ସଂଖ୍ୟକ ଧାନ ଯାହା ସଂଗ୍ରହ ହୋଇଥିଲା, ଏଥର ଯାହା ଆଶା କରାଯାଉଛି ଯେ ତାହାଠୁ ଧାନ ଆହୁରି ଅଧିକ ଅମଳ ହୋଇପାରେ ବା ସଂଗ୍ରହ କରିପାରନ୍ତି ସରକାର, ଯାହା ଟାର୍ଗେଟ ଯଦିଓ ରଖାଯାଇଛି। କିନ୍ତୁ ନଭେମ୍ବର 1 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ, 2027 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଚାଲିବ। କିନ୍ତୁ ତା ପୂର୍ବରୁ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି ଗତକାଲିଠାରୁ ଆରମ୍ଭ ହୋଇଛି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଚାଷୀମାନେ ପଞ୍ଜୀକରଣ କରିନିଅନ୍ତୁ। www.foododisha.in ମାଧ୍ୟମରେ ମଧ୍ୟ ସେ ପଞ୍ଜୀକରଣ କରିପାରିବେ। କିନ୍ତୁ ଚାଷୀମାନଙ୍କ ପାଇଁ ସୁବିଧା ହେବ, ନିକଟସ୍ଥ ଜନସେବା କେନ୍ଦ୍ର ରହିଛି ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ରହିଛି, ସେଇଠାରେ ଯାଇ ନିଜର ଆଧାର କାର୍ଡ ସହିତ ଉପଯୁକ୍ତ ଡକୁମେଣ୍ଟ ଯାହା ସବୁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି, ସେ ଡକୁମେଣ୍ଟ ସହିତ ପଞ୍ଜୀକରଣ କଲେ ହିଁ ଚାଷୀଟିଏ ଧାନ ବିକ୍ରି କରିପାରିବ। ଅର୍ଥାତ୍ ଯେଉଁ ଧାର୍ଯ୍ୟ ମୂଲ୍ୟ ସରକାରଙ୍କର ରହିଛି, ଯେଉଁ ଏମଏସପି ଧାର୍ଯ୍ୟ କରିଛନ୍ତି 3100 ଟଙ୍କା, ସେ 3100 ଟଙ୍କା ପାଇପାରିବ। ପ୍ରିୟରଞ୍ଜନ।
ବିବର୍ତ୍ତନ, ଯେଉଁ କଥା ଆପଣ କହୁଥିଲେ, ପୂର୍ବ ଅପେକ୍ଷା, ଗତଥର ଅପେକ୍ଷା ଏଥର ଟିକେ ପ୍ରକ୍ରିୟା ଟିକେ ଜଟିଳ ହୋଇଛି, ଅର୍ଥାତ୍ ପୂର୍ବ ଅପେକ୍ଷା ଜଟିଳ ହୋଇଛି ପ୍ରକ୍ରିୟା। କିନ୍ତୁ ଯଦି ସରକାରଙ୍କ ପାଖରେ କଥା ପହଞ୍ଚେ, ଚାଷୀମାନେ ଅଭିଯୋଗ କରନ୍ତି ବା ସାମୂହିକ କଥା ପହଞ୍ଚେ, ଏ ପ୍ରକ୍ରିୟାକୁ ଆଉ ଟିକେ ସରଳ କରିବେ ସରକାର?
ଦେଖନ୍ତୁ, ଆଉ ଗୋଟେ କଥା ଆମେ କହିପାରିବା ଯେ ପ୍ରକ୍ରିୟା ଯାହା ରହିଛି ଧାନ କିଣା ପ୍ରକ୍ରିୟାରେ ଯଦି କୌଣସି ଅଭିଯୋଗ ଆସେ ବା କୌଣସି ତ୍ରୁଟି ଲକ୍ଷ୍ୟ କରାଯାଏ ବା କୌଣସି ଅସୁବିଧା ହୁଏ ଚାଷୀମାନଙ୍କର, ତାଙ୍କୁ ସିଧାସଳଖ ଭାବରେ 1967 ଯେଉଁ ରହିଛି ନମ୍ବରଟି, ଟୋଲ୍ ଫ୍ରି ନମ୍ବରଟି, ସେ ଟୋଲ୍ ଫ୍ରି ନମ୍ବରରେ ସରକାରୀ କାର୍ଯ୍ୟ ଦିବସ ସମୟରେ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି। 1967 ଯେଉଁ ନମ୍ବର ରହିଛି, 1967, ଆମେ ଆଉଥରେ କହିଦେବା ଆମ ଦର୍ଶକମାନଙ୍କୁ, 1967 ନମ୍ବରରେ ଯୋଗାଯୋଗ କଲେ ଯାହା ଅସୁବିଧା ରହିବ ପଞ୍ଜୀକରଣ ସମୟରେ ସେ ମାଧ୍ୟମରେ ସେ ଯୋଗାଯୋଗ କରିପାରିବେ। ଏବଂ ଯେଉଁ ବର୍ତ୍ତମାନ ଆଶା କରାଯାଉଛି ଯେ ଗତ ବର୍ଷର ପଞ୍ଜୀକରଣ ଯାହା ରହିଥିଲା ଯେ ପାଖାପାଖି 17 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଥିଲେ, କିନ୍ତୁ ଏଥର ଚାଷୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା କୁହାଯାଉଛି। ଯେହେତୁ ଅନେକ ଲୋକେ ଧାନ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି, ଧାନ ମଧ୍ୟ ଅଧିକ ସଂଖ୍ୟାରେ ବିକ୍ରି କରାଯାଉଛି, ତେଣୁ ପଞ୍ଜୀକରଣ ସଂଖ୍ୟା ଅପେକ୍ଷାକୃତ ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ଧାନ ସଂଗ୍ରହ ମଧ୍ୟ ସେଭଳି ଭାବରେ ବୃଦ୍ଧି ପାଇବ ବୋଲି ଆଶା କରିଛନ୍ତି ସରକାର। ଯେଉଁଥିପାଇଁ ଏଇ ଯେଉଁ 26 ଦିନର ସମୟ ଦିଆଯାଇଛି ଚାଷୀମାନଙ୍କୁ, ଏଇ 26 ଦିନ ଭିତରେ ସେମାନେ ପଞ୍ଜୀକରଣ କରିପାରିବେ। ଯେଉଁମାନେ ନାମମାତ୍ର ବା କ୍ଷୁଦ୍ର ଚାଷୀ ଅଛନ୍ତି, ଯେଉଁମାନେ ଭାଗ ଚାଷୀ ଅଛନ୍ତି ବା ଯେଉଁମାନେ ଚାଷୀ ରହିଛନ୍ତି, ବୃହତ ଚାଷୀ ଯେଉଁମାନଙ୍କୁ କୁହାଯାଉଛି, ସମସ୍ତଙ୍କୁ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ କରାଯାଇଛି। ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ସେମାନଙ୍କ ପାଇଁ ଲେଖାଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଯେଉଁମାନେ ସମିତି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକରେ ଫର୍ମ ପୂରଣ କରିବା ପାଇଁ ବା ଫର୍ମ ଦାଖଲ କରିବା ପାଇଁ ଅନୁରୋଧ କରାଯାଇଛି ସରକାରଙ୍କ ପକ୍ଷରୁ। ଏବଂ କେଉଁ ମାସରେ ଧାନ ବିକ୍ରି କରିବେ ଏବଂ କେଉଁ ପକ୍ଷରେ ଧାନ ବିକ୍ରି କରିବେ ତାହା ପଞ୍ଜୀକରଣ ଫର୍ମରେ ମଧ୍ୟ ଉଲ୍ଲେଖ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି।
ତ 25 26 ଦିନ ବିବର୍ତ୍ତନ ସମୟ ଦିଆଯାଇଛି ଏ ପଞ୍ଜୀକରଣ କରିବା ପାଇଁ। ଗତକାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଯୋଡ଼ିଥିଲେ ପ୍ରତିନିଧି, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।